ଢେଙ୍କିକୋଟରେ ରେକର୍ଡ ଭାଙ୍ଗିଲା ଦିଲଦାର ୟୁଥ୍ କ୍ଲବର ଗଣେଶ ପୂଜା ସହିତ ଭସାଣି। ଚଳିତ ବର୍ଷ ଦିଲଦାର କ୍ଲବର ସମସ୍ତ ସଦସ୍ୟ 12ତମ ଗଣେଶ ପୂଜା କରିଥିବା ବେଳେ ଗଣେଶ ପୂଜା ସାଙ୍ଗକୁ ଭସାଣି ମଧ୍ୟ ବହୁ ଆଡମ୍ବର ସହକାରେ କରିଥିବା ଜଣାଯାଇଛି। ତେବେ ଢେଙ୍କିକୋଟ ଏକ ବାଣିଜ୍ୟ ପେଣ୍ଠସ୍ଥଳୀ ହୋଇଥିବା ବେଳେ ଏହି ଅଞ୍ଚଳରେ ବହୁ ବଡ଼ ବଡ଼ କ୍ଲବ ଅନୁଷ୍ଠାନମାନଙ୍କରେ ଗଣେଶ ପୂଜା କରାଯାଇଥାଏ ଏବଂ ସାହାଯ୍ୟ ମଧ୍ୟ ମଗାଯାଇଥାଏ। ତେବେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦିଲଦାର କ୍ଲବ କାହାରିକୁ ସାହାଯ୍ୟ ନ ମାଗି ନିଜସ୍ୱ ଖର୍ଚ୍ଚରେ ଗଣେଶ ପୂଜା ସାଙ୍ଗକୁ ଆଜି ଭସାଣି ମଧ୍ୟ ବଡ଼ ଧୁମଧାମରେ କରି ଢେଙ୍କିକୋଟ ଅଞ୍ଚଳରେ ଥିବା ବିଭିନ୍ନ ଅନୁଷ୍ଠାନକୁ ଟକ୍କର ଦେଇଛନ୍ତି ଏବଂ କଳାହାଣ୍ଡି ଜୁନାଗଡ଼ରୁ ଦିଲଖୁସ ମୋବାଇଲ ମେଲୋଡି ସାଙ୍ଗକୁ ଢେଙ୍କାନାଳ ଲକ୍ଷ୍ମୀପଶରୁ ଛାତିଥରା ଡିଜେ, ଯାହା ଢେଙ୍କିକୋଟକୁ ଘାଣ୍ଟି ଦେଇଥିଲା। ସେହିପରି ଆଜି ପର୍ଯ୍ୟନ୍ତ ଢେଙ୍କିକୋଟ ଅଞ୍ଚଳରେ ଏପରି ଗଣେଶ ପୂଜା ଭସାଣି ନିଜସ୍ୱ ଖର୍ଚ୍ଚରେ କୌଣସି ଅନୁଷ୍ଠାନ କରିନଥିବା ବେଳେ ଚଳିତ ବର୍ଷ ଯାହା ଦିଲଦାର କ୍ଲବ ସଦସ୍ୟ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ଦିଲଦାର ୟୁଥ୍ କ୍ଲବ ଯେମିତି ନା ସେମିତି କାମ ଯାହା ପ୍ରମାଣ କରି ଦେଖାଇ ଦେଇଥିବା ଉକ୍ତ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। Bureau report, Kalinga focus.